ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଲି ଆଉ ଗୋଟିଏ ନୂଆ ଅଧ୍ୟାୟ ନେଇକି। ଆଉ ଆପଣମାନଙ୍କର ଯେଉଁ ଭଲ ପାଇବା ମୋତେ ବହୁତ ଭଲ ଲାଗୁଛି। ଆଉ ଦିନ ସବୁଦିନେ ତ ଯୁଆଡ଼େ ଗଲି, ଯାହା ବି କଲି ଘରେ ଆପଣମାନଙ୍କୁ ଦେଖେଇଲି। ଆଉ ଆଜି କହିଲି ନା, ଏ ଯେଉଁ ଆମର ଇଏ ହେଉଛନ୍ତି ଆମର ନାତୁଣୀ।
ପ୍ରଣାମ।
ଆଉ ମୁଁ ତ ଯାଜପୁରରୁ ପଳେଇ ଆସି ବର୍ତ୍ତମାନ ପୁରୀରେ ଅଛି। ଆମର ଜଣେ ନଣନ୍ଦଙ୍କର ଏଇଟା ଘର, ତଳେ ଗୋଟେ ହୋଟେଲ, ଉପରେ ତାଙ୍କ ଘର। ଆମେ ତାଙ୍କ ଘରେ ବର୍ତ୍ତମାନ ରହୁଛୁ ଦୁଇ ଜଣ। ଆଉ ସେ ମୋତେ ନାତୁଣୀ କହିଲେ କି ଆଣ୍ଟି, ନାତୁଣୀ ମାନେ ଜେଜେମା ଡାକନ୍ତିନି, କିନ୍ତୁ ନା ଆଣ୍ଟି ଡାକନ୍ତି। କହିଲେ କି ଆଉ ତୁମେ ତ ସବୁବେଳେ ବ୍ଲଗ୍ ବନଉଛ ଆଉ ସବୁଆଡ଼େ ବୁଲୁଛ, ଦେଖାଉଛ, ଗଛପତ୍ର ବି ଦେଖାଉଛ, ମେଡ଼ିସିନାଲ୍ ପ୍ଲାଣ୍ଟ ଏସବୁ ଜିନିଷ ଦେଖାଉଛ, କିନ୍ତୁ ତୁମେ ଆଜି ଗୋଟେ ଗପ ମୋତେ କୁହ, ଆଉ ଯେଉଁଟାକି ଭଲ ଗପ। କି ଟାଇପ୍ର ଗପ ଶୁଣିବାକୁ ପସନ୍ଦ କରୁଛ?
ଯୋଉଟା ମୋରାଲିଟି ହେଇଥିବ, ଶିକ୍ଷା ବିଷୟରେ କ'ଣ ଥିବ, ଯୋଉଟା କିଛି ଶିଖିବାର ଥିବ, ସେଥିରୁ କିଛି ମାନେ ଯୋଉଟା ଆଗକୁ ଆମକୁ ବହୁତ ବି ସେଥିରୁ ଆମେ କିଛି ବହୁତ ଜିନିଷ ଶିଖିପାରିବୁ, ସେମିତିଆ ଗପ ଗୋଟେ।
ଆଉ ତମେ ତ ପ୍ରତିଲିପି ଆପ୍ ଗୋଟେ ଆସୁଛି ନା, ତମେ ଆପ୍ରେ ବି ଜାଣିପାରିବ।
ନାଇଁ, ମୋବାଇଲରେ ଦେଖିବା ହିସାବରେ ଆପଣ କହିବେ ତାର ଟିକେ ଅଧିକ ଆସର ପଡ଼ିବ ମୋ ଉପରେ ବି ଆଉ ସମସ୍ତଙ୍କର ଉପରେ ବି।
ଆଚ୍ଛା, ଆଉ ସବୁ ଦେଖିବା, ଗୋଟେ କ'ଣ ଗୋଟେ ମନ ଭିତରେ ଭାବିକିନା ଗୋଟେ କ'ଣ ମୋରାଲ ଷ୍ଟୋରି ଗୋଟେ କହିବା। ଆଉ ସେ ଗପଟା ହେଉଛି ଗୋଟେ ଛୋଟ ଗପଟେ, ତିନି ଜଣ ପିଲାଙ୍କୁ ନେଇକି ଗୋଟେ ଗପ। ଜଣେ ଦେଶରେ ଜଣେ ରାଜା ଥିଲେ। ଏଇଟା ହେଉଛି ଗୋଟେ ଆନସିଏଣ୍ଟ ଗପଟେ। ଜଣେ ରାଜା ଥିଲେ, ସେ ଜଙ୍ଗଲକୁ ଯାଆନ୍ତି, ତାଙ୍କ ସିପାହୀମାନଙ୍କ ସାଙ୍ଗରେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ମାନେ ବୁଲୁ ବୁଲୁ ପୁରା ଅନ୍ଧାର ହେଇଗଲା, ରାତି ହେଇଗଲା। ସେ ସମୟରେ ବହୁତ ଜୋରେ ବର୍ଷା ତୋଫାନ ଆସିଲା। ବର୍ଷା ତୋଫାନ ଯେତେବେଳେ ଆସିଗଲା, ଏତେ ଜୋରେ ବର୍ଷା ହେଲା ଯେ ତାଙ୍କ ସିପାହୀମାନେ ତାଙ୍କୁ ସବୁ ଛାଡ଼ିକି କୁଆଡ଼େ ପଳେଇଗଲେ। ରାଜା ତାଙ୍କୁ ପାଇଲେନି। ଏମିତି ବହୁତ ସମୟ ହେଲା ପରେ ପୁରା ଅନ୍ଧାର ହେଇଗଲା। ଅନ୍ଧାର ହେଲା ପରେ ଦିନ ସାରା ତ ଜଙ୍ଗଲରେ ସେମାନେ ବୁଲୁଛନ୍ତି, ବୁଲିଲା ଭିତରେ ଆଉ ସେ ଖାଇବାକୁ କିଛି ପାଇନାହାନ୍ତି। ତାଙ୍କୁ ବହୁତ ଭୋକ ହେଇଛି, ତ କାହାକୁ କିଛି ପାଇଲେନି। ତାପରେ କିଛି ଦୂର ବହୁତ ବାଟ ଅନେଇଲା ପରେ ସେ ଦେଖିଲେ ଯେ ତିନିଟା ପିଲା ବହୁତ ଖୁସିରେ ଖେଳୁଛନ୍ତି। ଅନ୍ଧାର ରାତିରେ ବି ସେମାନେ ଖେଳୁଥିଲେ। ତାପରେ ତାଙ୍କୁ ଡାକିଲେ, ଟିକେ ଶୁଣ ଶୁଣ, ମୋତେ ଟିକେ ସାହାଯ୍ୟ କରିବ। ସେଠୁ ସେ ପିଲାମାନେ ଏତେ ଜୋରରେ ଦୌଡ଼ିକି ଆସିଲେ। ସେଠୁ ସେ ତାଙ୍କୁ କହିଲେ କି ଆଉ ମୋତେ ବହୁତ ଭୋକ ଲାଗୁଛି, ତେବେ ମୋତେ କିଛି ଖାଇବାକୁ ଆଣିକି ଦିଅ। ସେ ଛୋଟ ପିଲାମାନେ ତ ଜାଣିନାହାନ୍ତି ନା ସେ ରାଜା କି କ'ଣ, କିଛି ଜାଣିନାହାନ୍ତି। ସେଠୁ ସେମାନେ ତାଙ୍କ ନିଜ ଘରମାନଙ୍କୁ ସବୁ ଦୌଡ଼ିକି ପଳେଇଲେ। ଦୌଡ଼ିକି ପଳେଇ କିଛି ସମୟ ଭିତରେ ସେ କ'ଣ କରିଛନ୍ତି ନା, ସେ ପୁଣି ଆସିଛନ୍ତି। ସେ କିଏ ତାଙ୍କର ଫଳ ନେଇକି ଆସିଛି, କିଏ କ'ଣ ତାଙ୍କ ଘରେ ଯାହା ଯେମିତି ଥିଲା, ପାଣି, ଫଳ, ଖାଦ୍ୟ, ଏମିତି ସବୁ କିଛି ନେଇକି ଆସିଛନ୍ତି। ଆସିଲା ପରେ ରାଜାଙ୍କୁ ଦେଲେ। ରାଜାଙ୍କୁ ବହୁତ ଭୋକ ଲାଗୁଥିଲା। ଯେତେବେଳେ ଏତେ ଭୋକ ଲାଗୁଥିଲା, ସେସବୁ ଖାଦ୍ୟ ଦେଖିକିନା ସେ ବହୁତ ଖୁସି ହେଇଗଲେ। ସେ ଭାବିଲେ, ଏମାନେ ତ ଏତେ ଗରିବ ପିଲା, ସେ କେଉଁଠୁ କେମିତି ଆଣିଛନ୍ତି, ଏତେ ଖୁସିରେ ଆଣିଛନ୍ତି। ତାପରେ ସେ ଖାଇ ସାରିଲା ପରେ ସେଠୁ ପିଲାମାନଙ୍କୁ କହିଲେ ଯେ ତୁମେ ଜାଣିଛ ମୁଁ କିଏ? ମୁଁ ହେଉଛି ମାନେ ରାଜ୍ୟର ରାଜା, ଆଉ ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି। ତୁମେ କ'ଣ ମାଗୁଛ ମାଗ। ଆଉ ସେଇଠୁ ତିନି ଜଣ ପିଲାମାନଙ୍କ ଭିତରେ ବହୁତ ଖୁସି ହେଇଗଲେ, କ'ଣ ନା ଆମେ ରାଜାଙ୍କୁ ଗୋଟେ ମାଗିବା, ସେଇଟା ଗୋଟେ ତାଙ୍କ ପାଖରେ ଗୋଟେ ଜାଣିକିନା ଭାରି ଖୁସି ହେଇଗଲେ ଯେ ରାଜା ଆମକୁ କ'ଣ ଯାଚୁଛନ୍ତି, ଆମେ ତାଙ୍କୁ କ'ଣ ମାଗିବା। ପ୍ରଥମ ଯେଉଁ ତିନି ଜଣ ପିଲା ଥିଲେ, ପ୍ରଥମ ପିଲାଟା କହିଲା ଯେ ଜୀବନ ସାରା ତ ମୁଁ ବହୁତ ଅଭାବ ଅନାଟନରେ ବଢ଼ିଛି, ଆଉ ମୋତେ ଆପଣ ବହୁତ ଧନ ଦିଅନ୍ତୁ, ଯେଉଁଟାକି ମୁଁ ମନ ଖୁସିରେ ଖର୍ଚ୍ଚ କରିପାରିବି। ରାଜା କହିଲେ, ହଉ ତାହେଲେ ନିଅ, ତୁମେ ଧନ ସମ୍ପତ୍ତି କିଛି ନିଅ। ତାପରେ ଦ୍ୱିତୀୟ ପିଲାଟା କହିଲା, ସେ ତ ଧନ ମାଗିଲାଣି, ମୁଁ କ'ଣ ମାଗିବି? ଆଉ ମୋତେ ଗୋଟେ ଆଲିସାନ ଘର ଦେଇଦେବ, ଆଉ ଗୋଟେ ଛୋଟ ଘୋଡ଼ା ଗାଡ଼ିଟେ ଦେବ, ଯେଉଁଟାକି ମୁଁ ସବୁବେଳେ ଗାଡ଼ିରେ ବୁଲିବି ଆଉ ଘରେ ରହିବି। ଆଉ ପରେ ତୃତୀୟ ପିଲାକୁ ଯେତେବେଳେ ପଚାରିଲେ, ସେ ଦୁଇ ଜଣ, ଜଣେ ଧନ ନେଲା, ଜଣେ ଘର ନେଲା, ତୁମେ କ'ଣ ନେବ? ସେଠୁ ସେ ଛୁଆଟି କହିଲା, ସେ ମୋର ରାଜା ଆଜ୍ଞା, ମୋର ସେଗୁଡ଼ା କିଛି ଦରକାର ନାହିଁ, ମୋତେ ଆପଣଙ୍କର ଟିକେ ଆଶୀର୍ବାଦ ଦରକାର। ଆପଣ ଯଦି ମୋତେ ଟିକେ ତା ଦେହରୁ ଆଶୀର୍ବାଦ ଦିଅନ୍ତେ, ମୁଁ ଭଲ ପାଠ ପଢ଼ିକି ଗୋଟେ ଭଲ ମଣିଷ ହୁଅନ୍ତି। ତ ରାଜା କହିଲେ, ଏଇଟା ଗୋଟେ କଥା, ତ ସମସ୍ତେ ପାଠ ପଢ଼ୁଛନ୍ତି, ହଉ ତାହେଲେ ଆଜି ଠାରୁ ମୁଁ ତୁମ ସମସ୍ତ ଖର୍ଚ୍ଚ ତୁମକୁ ଦେଉଛି, ତୁମେ ପାଠ ପଢ଼, ପାଠ ପଢ଼ିକି ଭଲ ମଣିଷ ହୁଅ। ଭଲ ଲାଗୁନି କି ହାଇ ମାରୁଛ ଯେ?
ନାଇଁ ନାଇଁ।
ଶୋଇନ?
ହାଇ ହାଇ ମାରୁନି।
ଆଚ୍ଛା, ତାପରେ ସେ କ'ଣ ହେଲା ନା, ତାଙ୍କୁ ସବୁ ସମସ୍ତ ଖର୍ଚ୍ଚ ଦେଲେ। ଖର୍ଚ୍ଚ ଦେଲା ପରେ ସେ ପାଠ ପଢ଼ିକି ବଡ଼ ହେଲେ, ବହୁତ ଭଲ ପାଠ ପଢ଼ୁଥିଲେ। ସେ ଦୁଇ ଜଣ ତାଙ୍କ ଧନ ନେଇକି ଗଲେ। ତାପରେ ରାଜାଙ୍କର ନଜରଟି ସେ ପିଲା ଉପରେ ସବୁବେଳେ ଥାଏ। କିଛି ଦିନ ଗଲା ପରେ ସେ ପିଲାଟା ଏତେ ଭଲ ପାଠ ପଢ଼ିଲା, ଭଲ ବୁଦ୍ଧି ବି ତାର ଥିଲା। ରାଜା କହିଲେ, ଆର ତ ବହୁତ ଭଲ ବୁଦ୍ଧି ଅଛି, ଆକୁ ମୁଁ ମୋ ପାଖରେ ରଖିବି, ମନ୍ତ୍ରୀ କରିକି ରଖିବି। ସେଠୁ ତାଙ୍କୁ ମନ୍ତ୍ରୀ କରି ରଖିଲେ। ଏଇସବୁରେ ବହୁତ ଦିନର କଥା ନା, ଆସ୍ତେ ଆସ୍ତେ ବହୁତ ବଡ଼ ହେଇଗଲେ। ତାପରେ ବଡ଼ ହେଇଗଲା ପରେ ରାଜାଙ୍କର ମନେ ପଡ଼ିଲା ଯେ ସେ ଯେଉଁ ତିନି ଜଣ ପିଲାରୁ ଏ ତ ଜଣେ, ଆଉ ଦୁଇ ଜଣ ପିଲାକୁ ସେ ଦେଖିବାକୁ ଇଚ୍ଛା କଲେ। କହିଲେ, ତା ତ ମୁଁ ତମେ ତାଙ୍କୁ ଡାକିବ। ସେ କହିଲେ, ହଁ, ମୁଁ ତାଙ୍କୁ ଡାକିବି।
ସେ ଯେତେବେଳେ ରାଜାଙ୍କ ସନ୍ଦେଶ ନେଇ ସେମାନଙ୍କ ପାଖରେ ପହଞ୍ଚି ଦେଲେ, ସେମାନେ ବହୁତ ଖୁସି ହେଇଗଲେ। ରାଜା ପୁଣି ଆମକୁ ଡକେଇଛନ୍ତି। ନା କ'ଣ ପାଇଁ ଡକେଇଛନ୍ତି? ନା ଦେଖିବାକୁ ଡାକିଛନ୍ତି, ଏତେ ଦିନ ଗଲାଣି ଆଉ ତାଙ୍କୁ ଦେଖିବାକୁ ମାନେ ଦେଖା ହେଇନି, ଦେଖିବାକୁ ଡାକିଛନ୍ତି। ଆଉ ସେ ତାଙ୍କ ପାଖକୁ ଗଲେ। ତା ପରଦିନ ତାଙ୍କ ଘରେ ଖାଇଲେ। ଖାଇଲା ପରେ କହିଲେ କି ଆଉ ରାଜା ପଚାରିଲେ, ତୁମର ଅବସ୍ଥା କ'ଣ ଅଛି? ଆଉ ତୁମେ ତ ଯାହା ମାଗିଥିଲ ମୁଁ ତୁମକୁ ସବୁ ସେଇଆ ଦେଇଥିଲି, ଆଉ ତୁମର ଅବସ୍ଥାଟା କ'ଣ ବର୍ତ୍ତମାନ ଅଛି? ଆଉ ପ୍ରଥମ ପିଲାଟି ବହୁତ ମନ ଦୁଃଖରେ କହିଲା ଯେ ରାଜା, ମୋତେ ତ ଧନ ସମ୍ପତ୍ତି ଦେଇଥିଲେ, କିନ୍ତୁ କ'ଣ ହେଲା ନା ମୁଁ ଏତେ ଧନ ସମ୍ପତ୍ତି ଦେଖିକି ମୁଁ ପୁରା ଅଳସୁଆ ହେଇଗଲି, ତାକୁ ବସିକିନା ଖାଇଲି, ଆଉ ଯାହା କିଛି ଥିଲା ତାକୁ ଚୋରି ବି ହେଇଗଲା, ଆଉ ମୁଁ ପ୍ରଥମରେ ଯେମିତି ଥିଲି ବର୍ତ୍ତମାନ ସେମିତି ଅଛି। ଦ୍ୱିତୀୟ ପିଲାଟିକୁ ପଚାରିଲେ। ଦ୍ୱିତୀୟ ପିଲାଟି କହିଲା, ଆଉ ମୋତେ ତ ଦେଇଥିଲେ ବଡ଼ ବଙ୍ଗଳା ଦେଇଥିଲେ, ମୁଁ ବଙ୍ଗଳାରେ ରହୁଥିଲି, ବନ୍ୟା ବାତ୍ୟା ଆସିଲା, ସେ ବଙ୍ଗଳାଟା ମୋର ଭାଙ୍ଗିଗଲା। ଆଉ ଘୋଡ଼ା ଗାଡ଼ିଟି କ'ଣ କଲୁ? ନା ଘୋଡ଼ା ଗାଡ଼ିଟି, ଘୋଡ଼ାଟାକୁ ସିନା ଖାଇବାକୁ ଦେଲେ ଘୋଡ଼ାଟି ଗାଡ଼ିକି ଟାଣିବ, ଆଉ ଘୋଡ଼ାକୁ ବି ମୁଁ ତ ଖାଇବାକୁ ପାଇଲିନି, ସିଏ କ'ଣ ତାକୁ ମୁଁ କେମିତି ବଞ୍ଚେଇବି? ସେ ସେଠୁ କୁଆଡ଼େ ଚାଲିଗଲା। ଚାଲିଗଲା ଯେତେବେଳେ ଆଉ ମୁଁ ବି ଯେମିତି ଥିଲି ପୂର୍ବ ଅବସ୍ଥା ପୁଣି ସେମିତି ହେଇଗଲି। ଆଉ ତୃତୀୟ ପିଲା ତ ରାଜା ତାକୁ ଦେଖୁଛନ୍ତି। ତାହେଲେ ଏଇ ଯେଉଁ ତିନି ଜଣଙ୍କ କଥା ମୁଁ କହିଲି ବା ଏଇଟା ଗୋଟେ ଷ୍ଟୋରି, ଆପଣମାନେ ତା ଦେହରୁ କ'ଣ ଶିଖୁଛନ୍ତି? ଏଥିରୁ ଆମେ କ'ଣ ଶିଖିଲେ? ମୋରାଲ୍ ଅଫ୍ the story ଆମେ ଯାହା ଜାଣିବା ଯେ ଧନ ସମ୍ପତ୍ତି ମାନେ କ୍ଷଣସ୍ଥାୟୀ, ସେ କେବେ ଚୋରି ହେଇପାରିଲା। ଦେଖ, ଜଣେ ପ୍ରଥମରେ ଚୋରି ହେଇଗଲା, ଦ୍ୱିତୀୟରେ ନଷ୍ଟ ହେଇଗଲା, କିନ୍ତୁ ତୃତୀୟ ପିଲାଟିର କ'ଣ, ଯେହେତୁ ଜ୍ଞାନ ଥିଲା, ତାର ଜ୍ଞାନଟା କେବେ କାହାର ଚୋରି ହୁଏନି। ଜ୍ଞାନଟା ମସ୍ତିଷ୍କରୁ କେବେ ବାହାରି ଯିବନି କି ଚୋରି ମଧ୍ୟ ହେବନି। ଆଉ ଜ୍ଞାନ ଥିଲେ ବଳ ବୁଦ୍ଧି ସରି ଜ୍ଞାନ ଥିଲେ ଧନ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଆସିବ। ତେଣୁ ଧନ ଜ୍ଞାନ ବଳରେ ମଣିଷ ଧନ ବି ଉପାର୍ଜନ କରିପାରିବ। କେବଳ ଧନ ଥିବ ଜ୍ଞାନ ନଥିବ ସେ କିଛି କରିପାରିବନି। ଧନ ବଳରେ କିଛି ଲୋକ ଅଛନ୍ତି ଅଳସୁଆ ହେଇଯାଆନ୍ତି, ସେଇଭଳି ପ୍ରଥମ ପିଲାଟି ସେଇଭଳି ଅଳସୁଆ ହେଇଗଲା ନା। ଆଉ ତେଣୁ ଧନ ଥାଇକି ତାକୁ ଯଦି ପ୍ରପର୍ ୟୁଟିଲାଇଜେସନ୍ ଆମେ ନ କରିପାରିବା, ସେ ବି ନଷ୍ଟ ହେଇଯିବ। ଯେତେ ଯାହା ଦେଲେ ବି ସେ ନଷ୍ଟ ହେଇଯିବ। ରାଜା ତାକୁ ଦେଇଥିଲେ, ସେ କ'ଣ କିଛି ତାକୁ ୟୁଟିଲାଇଜ୍ କରିପାରିଲା କି? ଯେହେତୁ ତାର ନିଜସ୍ୱ ବୁଦ୍ଧି ନଥିଲା। ଜଣେ ଅନ୍ୟ ଦେଇଦେଲେ ସେ ବଡ଼ ହେବ ତାହା ନୁହେଁ, ନିଜର ବୁଦ୍ଧି ବଳରେ ଜଣେ ଆଗକୁ ବଢ଼ିପାରିବ। ତୃତୀୟ ବ୍ୟକ୍ତିଟି ଯେଉଁ ତାର ଥିଲା, ତା ଜ୍ଞାନକୌଶଳ ବଳରେ ସେ କ'ଣ କଲା ନା ଯେ ବଡ଼ ମଣିଷ ହେଇଗଲା, ତାର ଆଉ କିଛି ଅଭାବ ରହିଲାନି। ସେ ତ ଧନ ଆଣିନଥିଲା ନା, ସେ ଜ୍ଞାନ ଆଣିଥିଲା। ତେଣୁ ଜ୍ଞାନ ଥିଲେ ଆମେ ଏଥିରୁ ଷ୍ଟୋରିରୁ ମୋରାଲ୍ ଅଫ୍ the story କ'ଣ ନା ଜ୍ଞାନ ଥିଲେ ଆମେ ସବୁକିଛି କରିପାରିବା। କିନ୍ତୁ ଏଇଟା ହେଉଛି କ'ଣ ନା ଏଇଟା ଆଗ ପ୍ରାଚୀନ ସମୟରେ ଯେଉଁଟା ଥିଲା, କିନ୍ତୁ ଆଜିକାଲି ତ ସେଇଟା ମାନେ ଚାଲୁନି ନା, କେତେର କିଛିଟା ଚେଞ୍ଜ ହେଲାଣି। କ'ଣ ନା ଜ୍ଞାନ ଆମେ ଜଣେ ସିମ୍ପଲ୍ ଜଣେ ଯଦି ଗ୍ରାଜୁଏସନ୍ କରୁଛି ବା ଗୋଟେ ଡିଗ୍ରୀ ହାସଲ କରୁଛି, ସେ ବି ତ ଭଲସେ ମାନେ ଚାକିରି ପାଉନି ବା ଭଲ କମ୍ପାନୀ ତାକୁ ରଖୁନି, କିନ୍ତୁ ତାର ଏକ୍ସଟ୍ରା ଗୋଟେ ସ୍କିଲ୍ ରହୁଛି। ସ୍କିଲ୍ ବି ନଲେଜ୍ ଗୋଟେ ରହିଲେ କମ୍ପାନୀ ତାକୁ ରଖୁଛି। କାହିଁକି ତାକୁ ରଖୁଛି ନା କମ୍ପାନୀର ବି ଡେଭଲପମେଣ୍ଟ ଦରକାର ହେଉଛି ନା। କମ୍ପାନୀର ଡେଭଲପମେଣ୍ଟ ପାଇଁ ଜ୍ଞାନ ମାନେ ଆମେ ପାଠ ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ଆମର ନଲେଜ୍ ଆଉ ସ୍କିଲ୍ ଆଉ ଏକ୍ସପର୍ଟ ସବୁଥିରେ ନିହାତି ଦରକାର। ତେଣୁ କିଏ କେବେ ଦେଇଦେବ ତା ଦେହରେ କିଏ ବଡ଼ଲୋକ ହେଇଯିବ ସେଟା କିଛି ନୁହଁ, କିନ୍ତୁ ଜ୍ଞାନ ଆଉ ବୁଦ୍ଧି ବଳରେ ମଣିଷ ବହୁତ ଉପରକୁ ଉଠିପାରେ। ତେଣୁ ଆପଣମାନେ ଏଥିରୁ କ'ଣ ଶିଖିଲେ ଯେ କିଏ ଦେବ ତାଠାରୁ ଜଣେ ବଡ଼ ହେବ ତା ନୁହେଁ, ନିଜ ପରିଶ୍ରମ ଅଧ୍ୟବସାୟ ବଳରେ ମଣିଷ ବହୁତ ଉପରକୁ ଉଠିପାରେ। ଏଇଟା ଗୋଟେ ଷ୍ଟୋରି, ଛୋଟିଆ ଷ୍ଟୋରିଟା ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ବି କିଛି, ମୋତେ ବି ବହୁତ ଭଲ ଲାଗେ ଏମିତି ଛୋଟ ଛୋଟ ଷ୍ଟୋରି। ଆଉ ଯଦି କିଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭଲ ଲାଗିଛି ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ ଲେଖିଲେ ମୁଁ ନିଶ୍ଚିତ ଆଉ ଗୋଟିଏ ଛୋଟ ଷ୍ଟୋରି ଆପଣମାନଙ୍କ ସାମ୍ନାକୁ ଆଣିବି। ରହୁଛି, ନମସ୍କାର।